ନମସ୍କାର, ଇତିଶ୍ରୀ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ନେଇ ଆସିଛି ମସୁରୀ ଡାଲି ଆଉ ପାଳଙ୍ଗ ଶାଗର ଏକ ଦୁର୍ଦ୍ଦାନ୍ତ ସ୍ୱାଦର ନୂଆ ରେସିପି। ପୁରା ୟୁନିକ୍ ଷ୍ଟାଇଲରେ ଏଇ ତରକାରୀଟା ଆପଣ ବନେଇକି ଖାଇପାରିବେ ଏବଂ ଏଇଟା ହେଲ୍ଦି একটা ରେସିପି। ଆଉ ଏଇ ରେସିପିଟା ବନେଇବା ପାଇଁ ମୁଁ ଏଠି ନେଇଛି ବାଇଗଣ, ଆଳୁ, ଟମାଟର, ମସୁରୀ ଡାଲ, ଗାଜର ଏବଂ କଖାରୁ। ଆପଣମାନେ ଚାହିଁଲେ କଖାରୁ ଦେଇପାରନ୍ତି ୟା ନ ବି ଦେଇପାରନ୍ତି। ଆଉ ସେଠି ନେଇଛି ପାଳଙ୍ଗ ଶାଗ, ଏଠି ପିଆଜ, ରସୁଣ ଆଉ ଅଦା ରସୁଣର ପେଷ୍ଟ। ଆଉ ମୁଁ ସେଇଠି 4-5ଟା ରସୁଣକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଇଠି କଢ଼ାରେ ମୁଁ ଦେଇଦେଉଛି ଏବେ ପାଳଙ୍ଗ ଶାଗ ଆଉ ମସୁରୀ ଡାଲିଟାକୁ ମୁଁ ଭଲ ଭାବରେ ଧୋଇ ନେଇକି ତା ଉପରେ ଏବେ ଦେଇଦେଉଛି। ଆଉ ତା ଉପରେ କାଟିକି ରଖିଥିବା ଆଳୁ, ବାଇଗଣ, ଗାଜର ଏବଂ କଖାରୁକୁ ତା ଉପରେ ମୁଁ ଏବେ ଦେଇଦେଉଛି। ଆଉ ଏବେ ତା ଉପରେ ମୁଁ ଦେଇଦେଉଛି ଲୁଣ, ଏବେ ଦେଇଦେଉଛି ହଳଦୀ। ଆଉ ଏବେ ତାକୁ ଗୋଳେଇ ଦେବି ଭଲ ଭାବରେ ମୁଁ। ଆଉ ଏବେ ତାକୁ ଗୋଳେଇ ସାରିକି ବର୍ତ୍ତମାନ ମୁଁ ତାକୁ କଭର୍ କରିଦେବି, କାହିଁକିନା ମୁଁ ତାକୁ ପାଣି ଦେବିନି। ଆମର ତ ଶାଗରେ ତ ବହୁତ ପାଣି ବାହାରେ ନା, ତ ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଠି 2 ମିନିଟ୍ ପରେ ମୁଁ କଭର୍ଟାକୁ ବାହାର କରୁଛି। ତ ଦେଖିପାରୁଛନ୍ତି କେମିତି ପାଣି ସବୁ ବାହାରିକି ଶୁଖିଗଲାଣି। ତ ଏହାକୁ ମୁଁ ବର୍ତ୍ତମାନ ଆଉ ଥରେ ଗୋଳେଇ ନେବି। ଶାଗରେ ପୁରା ପାଣି ବାହାରିକି ଶୁଖିଗଲାଣି। ଏବେ ମୁଁ ତା ଉପରେ ଦେଇଦେବି ଅଳ୍ପ କିଛି ପାଣି, କାହିଁକିନା ଆଳୁ ଗାଜର ସବୁ ସିଝିବା ପାଇଁ ତ ସମୟ ଲାଗିବ। ଆଉ ଏବେ ତାକୁ ଭଲ ଭାବରେ ଗୋଳେଇକି ପୁଣି କଭର୍ କରିଦେବି 5ରୁ 6 ମିନିଟ୍ ପାଇଁ। ଆପଣମାନେ ଚାହିଁଲେ ମଝିରେ ମଝିରେ ଚେକ୍ କରିପାରନ୍ତି। ଆଉ ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବି। ତ ଏଇଠି 6 ମିନିଟ୍ ପରେ ମୁଁ କଭର୍ଟାକୁ ବାହାର କରୁଛି। ଦେଖିପାରୁଛନ୍ତି ଆମର ଆଳୁ, ଗାଜର, ଶାଗ, ଡାଲି ସବୁ କେମିତି ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ମୁଁ ସେଇ କଡ଼ାରେ ଅଳ୍ପ କିଛି ତେଲ ଦେଇଛି। ଏବେ ତା ଉପରେ ଦେଇଦେଉଛି ଶୁଖିଲା ଲଙ୍କା ଆଉ କାଟିକି ରଖିଥିବା ରସୁଣ। ଆଉ ଏବେ ଦେଇଦେବି ୟା ଉପରେ ପିଆଜ। ଆଉ ଏଠି ପିଆଜଟିକୁ ମୁଁ ଭଲ ଭାବରେ ଭାଜି ନେବି। ଆଉ ୟା ଉପରେ ଏବେ ଦେଇଦେଉଛି ମୁଁ ଅଦା ରସୁଣର ପେଷ୍ଟ। ପିଆଜ ଆଉ ଅଦା ରସୁଣକୁ ମୁଁ ଏଠି ଭଲ ଭାବରେ କଷି ନେବି ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟା ନ ଯାଇଛି। ଆଉ ଏବେ ତା ଉପରେ ମୁଁ ଦେଇଦେଉଛି ଟମାଟର, କଞ୍ଚା ଲଙ୍କା। ଆଉ ଏବେ ଦେଖିପାରୁଛନ୍ତି ମସଲାଟା କେମିତି ତଳେ ଲାଗିଯାଉଛି, ସେଥିପାଇଁ ମୁଁ ଦେଇଦେଉଛି ତା ଉପରେ ପାଣି। ତ ଏଇଠି ଟମାଟରକୁ ସିଝିବା ପାଇଁ ମୁଁ ତାପରେ ଦେଇଦେଉଛି ଲୁଣ। ଏବେ ତାପରେ ଦେଇଦେଉଛି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଆଉ କଲର୍ ପାଇଁ ମୁଁ ଏଠି ଦେଇଦେବି କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ୟାକୁ ଏଇଠି ଭଲ ଭାବରେ ଟିକେ କଷି ନେବି। ତ ଏଠି ମସଲାରେ ସବୁ ପାଣି ଶୁଖିଗଲାଣି, ମୁଁ ଆଉ ଅଳ୍ପ କିଛି ପାଣି ଦେଇଦେଉଛି ତା ଉପରେ। ଆଉ ଏଠି ମସଲାଟିକୁ ମୁଁ ଭଲ ଭାବରେ କଷି ନେବି। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ କଷୁଛି। ତ ଏଇଠି ମସଲା ଆମର ହେଇଗଲାଣି ଆଉ ଟମାଟୋଟା ବି ଭଲ ଭାବରେ ସିଝିଗଲାଣି। ମସଲାରେ ସବୁ ତେଲ ବାହାରି ଆସିଲାଣି। ଆଉ ୟାକୁ ଏଇଠି ଭଲ ଭାବରେ ମୁଁ କଷି ନେଉଛି। ଆଉ ଏଇ ରେସିପିରେ କିନ୍ତୁ ଆପଣମାନେ କାଟିକି ରଖିଥିବା ରସୁଣ କିନ୍ତୁ ନିହାତି ଦିଅନ୍ତୁ।
ଆଉ ଏବେ ଆମର ମସଲାଟି ପୁରା ରେଡ଼ି ହେଇଗଲାଣି। ଆଉ ୟା ଉପରେ ମୁଁ ସିଝେଇକି ରଖିଥିବା ଶାଗ, ଡାଲି, ଆଳୁ, ବାଇଗଣ, ଗାଜର, ତ ଏବେ ମୁଁ ୟା ଉପରେ ସବୁ ଦେଇଦେଉଛି ମସଲା ଉପରେ। ଆଉ ୟାକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେବି। ଏଇ ରେସିପିଟା କିନ୍ତୁ ବହୁତ ହେଲ୍ଦି, ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏବେ ମୁଁ ତାପରେ ଦେଇଦେବି ଗରମ ମସଲା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ବି ଲାଷ୍ଟରେ ଦେଇପାରନ୍ତି। ଆଉ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବି ବାହାର କରିନେବି। ଆମର ରେସିପି ପୁରା ପ୍ରସ୍ତୁତ ହେଇଯାଇଛି ଏବେ। ତ ଦେଖିପାରୁଛନ୍ତି ତରକାରୀଟାର କଲର୍ କେତେ ସୁନ୍ଦର ଆସିଛି। ଦେଖିବା ପାଇଁ ଯେମିତି ଅସାଧାରଣ, ଖାଇବା ପାଇଁ ବି ବହୁତ ଟେଷ୍ଟି, ଅସାଧାରଣ ସ୍ୱାଦ, ଦୁର୍ଦାନ୍ତ ସ୍ୱାଦ। ଆପଣମାନେ ନିହାତି ଥରେ ଏମିତି ରେସିପି ଟ୍ରାଏ କରିକି ଦେଖନ୍ତୁ। ଏଇ ରେସିପିଟା ଗରମ ଗରମ ଭାତ ସହିତ ଏବଂ ରୁଟି ସହିତ ଖାଇବା ପାଇଁ କିନ୍ତୁ ଦୁର୍ଦାନ୍ତ ଲାଗେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। Till then, tata, bye bye.